ନୂଆ ପ୍ରକାରର ଚିକେନ୍ ଆଜି କରିବା ଯେ ଆମ୍ବ ଦେଇକି କରିବା ମ୍ୟାଙ୍ଗୋ ଚିକେନ୍। ତ ମ୍ୟାଙ୍ଗୋ ଚିକେନ୍ ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ସେଇ ଅଦା ଆଉ ରସୁଣ ଆମେ ନେଇଯାଇଛେ, ତାକୁ ଗ୍ରାଇଣ୍ଡ ହେବ। ଟିକେ ବେଶୀ ପରିମାଣରେ ରସୁଣ ଦେଇଛେ, ଭଲ ଲାଗିବ। ଆଉ ତା ସାଙ୍ଗରେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ପିଆଜ ଆମେ କାଟିକି ଦେବା। ସେତିକି ଜିନିଷ ଗ୍ରାଇଣ୍ଡ ହେବ। କଡ଼େଇ ଆମର ଗରମ ହେଇଗଲାଣି, ତ ଏବେ ଆମେ ଦେଇଦେବା ସୋରିଷ ତେଲ ଦେଇଦେବା। ବାସ୍, ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ତ କଲର୍ ପାଇଁ ଆମେ ଟିକେ ଚିନି ଦେବା। ତ ଚିନି ଆମର ରଙ୍ଗ ହେଇଗଲାଣି, ତ ଏବେ ଆମେ ଟିକେ ଜିରା ପକେଇଦେବା। ଏଥର ଗୋଟା ଜିରା ପକେଇ ଦେଇକି ପିଆଜ ପିଆଜ ଭଜା ଚାଲିଛି, ଆଉ ଟିକେ ହବ। ଭଲସେ ଭଜା ହେଲା ପରେ ଯାଇକି ଆମେ ମସଲା ଦେବା। ଚାଲିଛି। ଏଇ ପିଆଜ ଭଜା ହେବା ସମୟରେ ଆମେ ଏଥିରେ ଡାଲଚିନି ଆଉ ଗୁଜୁରାତି ଗୋଟା ମସଲା ପକେଇ ଦିଆ। ତା ସାଙ୍ଗରେ ଗୋଟେ ତେଜପତ୍ର ମଧ୍ୟ ପକେଇ ଦେଇକି ତାକୁ ଭଲସେ ଭାଜିବା। ଆଉ ତ ପିଆଜ ଆମର ହେଇଗଲାଣି ପ୍ରାୟ। ତ ଏବେ ଆମେ ଯେଉଁ ମସଲା ପାକା ଦେବା। ମସଲାଟା ଆମର କଷି ହେଇ ଆସିଲାଣି। ତ ଏଇ ସମୟରେ ଆମେ ଟିକେ, ଯେହେତୁ ଆମେ ଆଜି କଞ୍ଚା ଲଙ୍କା ଦେଇଛେ, ଟିକେ ରଙ୍ଗ ପାଇଁ ନାଲି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେବା। ଆଉ ଏଇ ସମୟର ଚିକେନ୍ ମସଲା 3 ଚାମଚ, ଛୋଟ ଚାମଚଟା। ଆଉ ତାପରେ ଆକୁ ଭଲସେ ଭାଜିବା। ବାସ୍, ମସଲା ଆମର କଷା ପୁରା ହେଇଗଲାଣି। ତ ଏବେ ଆମେ ଚିକେନ୍ ଦେବା। ତ ଚିକେନ୍କୁ ସେଇଭଳିଆ ଆମେ ଆଜି ମ୍ୟାରିନେଟ୍ କରିକି ରଖିଛେ। ଲୁଣ, ହଳଦୀ ଆଉ ଟିକେ ଦହି ଦେଇକି ତାକୁ ମ୍ୟାରିନେଟ୍ କରିକି ରଖାହେଇଛି। ତ ଲେଗ୍ ପିସ୍ ଆସିଛି। ତ ଏଇ ସମୟର ମସଲା ଉପରେ ଆମେ ସବୁ ଦେଇଦେବା। ଦେଇ ଦେଇକି ତାକୁ କଷିବା। ଆଉ ଟିକେ ହାଇ ଫ୍ଲେମ୍ରେ କଷିବା 5 ମିନିଟ୍, ତାପରେ ଢାଙ୍କା ଦେବା। ଟିକେ ତାକୁ ତଳ ଉପରେ କରିଦେବା ଭଲସେ ଗୋଳେଇକି। ଆଉ ଥରେ ଆକୁ ଘାଣ୍ଟିଦେବା। ଚାଲନ୍ତୁ ଦେଖିବା କେତେ କ'ଣ ହେଲାଣି। ଚିକେନ୍ ଧୀରେ ପାଣି ଛାଡ଼ୁଛି, ଚିକେନ୍ ଦେହରୁ ପାଣି ବାହାରୁଛି। ଆଉ ଟିକେ ତଳ ଉପରେ କରିଦେବା, ଭଲସେ ଘାଣ୍ଟିଦେବା। ଦେଇକି ଆଉ ଟିକେ ଢାଙ୍କା ଦେଇକି ଆକୁ ରଖିବା, ମିଡ଼ିୟମ୍ ଆଞ୍ଚରେ ସେ ସିଝୁଥାଉ। ତ ଏଇ ସମୟରେ ଯେହେତୁ ଆମେ ଆଜି ମ୍ୟାଙ୍ଗୋ ଚିକେନ୍ କରିବା, ତାପରେ ଏପଟେ ଆମେ ଆମ୍ବଟାକୁ ପ୍ରିପେୟାର କରିନେବା। ପ୍ରଥମେ ଆମ୍ବର ଚୋପା ଛଡ଼େଇ ନେବା।
I can't. Okay, I'm making
ଚିକେନ୍ ଆମର କଷା ଚାଲିଛି, ପ୍ରାୟ 75 ଭାଗ ହେଇଗଲାଣି। ଆଉ ଟିକେ ସିଝିବ ଚିକେନଟା। ଆଉ ଟିକେ ୟାକୁ ଢାଙ୍କିକି ରଖିବା। ଆମେ ଦେଖିବା, ଚିକେନ୍ ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଏବେ ଉପର ତଳ କରିଦେବା ଭଲସେ। ଏଇ ସମୟରେ ଆମେ କ'ଣ କରିବା, ଏଇ ଯେ ଛୋଟ ଛୋଟ ପୁରା କୁଚି କୁଚି କରିକି ରଖିଛେ କଞ୍ଚା ଆମ୍ବ, ଏଇ ସମୟରେ ଆମ୍ବଟା ଦେଇଦେବା କାଟିକି ରଖିଛେ।
ମିଶେଇଦେବା। ଅଭିଷେକ, ଆଜି ଖାଲି ଖାଇକି ଦେଖିବ ଆମ୍ବ ଚିକେନଟା କେମିତି ଲାଗିବ, ବୁଝିଲୁ?
ଆଉ ମସ୍ତ ଦେଖା ହେଲାଣି ପୁରା।
ଆମ୍ବଟା ସିଝିଯିବ, ତା ବାସ୍ନାଟା
ଲାଲ ଲାଲ ଦେଖା ହେଲାଣି, ଆଉ ଭଲ ଲାଗିବ।
ତ ଆମେ ତରକାରୀ ପକେଇବା ପାଇଁ ଏ ଧଣିଆ ପତ୍ର ଗୁଡ଼ାକୁ ଭଲସେ ପୁରା କୁଚ କୁଚ କରିକି କାଟି ନେବା। ଆଉ ଧଣିଆ ପତ୍ର କାଟି ନେଲେ, ତାପରେ କିଛି ମିଣ୍ଟ, ପୁଦିନା ପତ୍ର ବି କାଟିବା, ପକେଇବା, ଭଲ ବାସ୍ନାଟା ଆସିବ ଆଉ ଫ୍ରେଶ୍ ବାସ୍ନା। ବାସ୍, ରେଡ଼ି। ଏପଟେ ଦେଖିବା ଆମର କେତେ ବାଟ ଗଲା ଚିକେନଟା। ଆମ୍ବ ସିଝୁଛୁ, ଏଟା ସିଝିକି ପୁରା ତା ଫ୍ଲେଭରଟା ପୁରା ଚିକେନ ଭିତରେ ପଶିଯିବ। ଆଉ ତ ଯେହେତୁ ଆମେ ଆଜି ଏଟା ଆମ୍ବ ପକେଇକି କରୁଛେ, ତେଣୁ ଆମେ ଆଜି ବିଲାତି ସେଇ ପାଇଁ ପକେଇ ନଥିଲେ। ତ ଏଥିରେ ଆମେ ଏଇ ସମୟରେ ଟିକେ ପାଣି ଦେବା।
You want it? You want?
ଗରମ ପାଣି। ବାସ୍, ସବୁ ମିଶେଇବା। କେତେ ବାଟ ଗଲା କହୁଛୁ। ଏଇ ସମୟରେ ଆମେ ଟିକେ ଗରମ ମସଲା ଦେଇଦେବା, ରୁଚିର ଗରମ ମସଲା।
ବାଲେଶ୍ୱର ହେଇଛି ନା?
ବାଲେଶ୍ୱର। ଆଉ ରୁଚି ମାନେ ତ ଓଡ଼ିଶା ଜିନିଷ, ଆଉ ରୁଚି ଆଉ ଗୋଟେ। ବାସ୍, ତାକୁ ଭଲସେ ମିଶେଇ ଦେଲେ। ଆଉ ବେଶୀ ଝୋଳ ଆଉ ମରେଇବାନି, ଝୋଳ ଟିକେ ଟିକେ ଏମିତି ଥାଉ। ଏଇ ସମୟରେ କ'ଣ କରିବା, ଆମେ ଧଣିଆ ପତ୍ର ଆଉ ମିଣ୍ଟ, ପୁଦିନା ପତ୍ର ଯାହା ବି ଅଛି ସବୁ କାଟିକି ରଖିଥିଲେ ତାକୁ ମିଶେଇଦେବା। ମିଶେଇ ଦେଇକି ତାକୁ ଭଲସେ ଗୋଳେଇଦେବା। ତ ଆମ୍ବ, ଧଣିଆ ପତ୍ର, ପୁଦିନା ପତ୍ର ସବୁର ଫ୍ଲେଭରଟା ପୁରା ଚିକେନ୍ ଭିତରେ ମିଶିଯିବ। ବାସ୍, ଉପର ତଳେ କରି ଗୋଳେଇ ଦେଲେ, ଟିକେ ଢାଙ୍କିଦେବା। ତ 2 ମିନିଟ୍ ହେଇଗଲାଣି। ହଁ, ବାସ୍, ଆଉ ରେଡ଼ି ଆଉ।
ଫୁଲ୍ ରେଡି।
ଆଉ ବେଶୀ ଝୋଳ ମରିବନି, ଟିକେ ଟିକେ ଥିବ, ଭଲ ଲାଗିବ ଖାଇବା ପାଇଁ।
ମିଣ୍ଟର ବାସ୍ନାଟା ବଢିଆ।
I didn't
ବନ୍ଦ କରିବା, ଗ୍ୟାସ୍ ବନ୍ଦ। ବାସ୍, ଢାଙ୍କି ଢାଙ୍କି ଥାଉ, ଏକାଥରେ ଖାଇବା।
ନା, ବାସୁମତୀ ଚାଉଳର ଭାତ ପୁରା ଗୋଟା ଗୋଟା ହେଇଛି, ଝଣଝଣିଆ ଆଉ ସେଇଥିପାଇଁ
ତା ସାଙ୍ଗରେ ଚିକେନଟା ଖାଇକି ଦେଖ, ଆମ୍ବ ଚିକେନ୍।
ଆମ୍ବ ଚିକେନ।
It is yummy.
କେମିତି କଣ ଲାଗୁଛି? ହଁ, ସେଇଟା ଲେଗ ପିସ୍ ଖାଇକି ଦେଖ।
ଆମ୍ବ ଚିକେନ ପିସ୍ ଗୋଟେ ନଉଛି ଭାତ ସହିତ।
It is yummy.
Yeah, yummy.
How is the taste?
ଖାଇକି ଦେଖିବା ଟିକେ।
How is the taste? How is the taste of it?
ବହୁତ ବଢିଆ ଲାଗୁଛି।
ପିସ୍ଟା ଭଲସେ ଖା, ଭଲସେ ଖା।
Abhishek, how is the taste?
ବହୁତ ବଢିଆ ଲାଗୁଛି ଆମ୍ବ ଚିକେନ, ମ୍ୟାଙ୍ଗୋ ଚିକେନ। ଆପଣମାନେ ନିଜ ଘର ବି କରିକି ଖାଆନ୍ତୁ। ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।
Abhishek, Abhishek, how is the taste?
ବହୁତ ବଢିଆ ଲାଗୁଛି। ଭାଇ, ଆପଣ ଖାଆନ୍ତୁ ଆଉ।
ମୁଁ ବି ଖାଇବି ମୋର।
Abhishek.
ଭାତ ସାଙ୍ଗରେ ଚିକେନ, ଚିକେନଟାକୁ ଚିକେନ ଝୋଳ ତ ନାହିଁ, ମସଲାଟା ନେଇବା, ଦେଖିବା। ବଢିଆ ଲାଗୁଛି।
Me. How about me?
ଆମ୍ବ ଚିକେନ ଖଟାଳିଆ ଖଟାଳିଆ ଟିକେ ଟେଷ୍ଟ ଆସୁଛି ଚିକେନର, ପୁରା ବଢିଆ ଫ୍ଲେଭର। ଆଉ ଯୋଉ ମିଣ୍ଟ ପତ୍ରଟା ପଡ଼ିଛି, ପୁଦିନା ପତ୍ର, ସେଇଟା ତ ଆହୁରି ବଢିଆ ବଢେଇ ଦଉଛି ସ୍ୱାଦକୁ। ଆଉ ମ୍ୟାଙ୍ଗୋ ଚିକେନ ସାଙ୍ଗରେ ଆଉ ମାଛ ଭଜା ଅଛି ସାଇଡ୍ର, ଆଉ ଖାଦ୍ୟ ଆଜି ଜମିଲା ଆଉ।
ପୁରା ଶହେ ଶହେର ଖେଳ ଆଜି ଆଉ।
ହଁ।